ନିଶା, ଯଦି କେହି କଟୁରୀ ଆଣିକି ବି ଟ୍ରାଏ କରିବ ନା, ତାହେଲେ ବି ଏଇଟା ପସିବଲ ନୁହେଁ। ସନ୍ଦେହର ଅନ୍ଧକାରକୁ ଦୂର କରିବା ପାଇଁ ବିଶ୍ୱାସର କେବଳ ଟିକେ କିରଣ ହିଁ ଯଥେଷ୍ଟ ହେଇଥାଏ ନିଶା।
ଦେଖିଲ ତ, ଦେଖିଲ, ଇଏ ହେଉଛି ମୋ ବଡ଼ ଭାଇ ରାମ, ଯାହା ଉପରେ ତମେ ଭୁଲ ଦୋଷ ଲଦି ଦେଇଛ। ତାପରେ ବି ସେ ଚାହୁଁନି ମୁଁ ତମ ସହିତ ରାଗିକି ଚିତ୍କାର କରିକି କଥା ହୁଏ। ନିଶା, ତା ନାଁ କେବଳ ରାମ ନୁହଁ, ସେ ସତରେ ରାମ, ସେ ଏ ଲକ୍ଷ୍ମଣର ରାମ। ଆଉ ରାମ କେବଳ ସଚ୍ଚୋଟ ନଥିଲେ, ସେ ସ୍ୱୟଂ ସତ୍ୟ। ଆଉ ତମେ ମୋ ସତ୍ୟ, ମୋ ରାମ ଭାଇ ଉପରେ ଯଦି ଆଙ୍ଗୁଠି ଉଠେଇବ, ତାହେଲେ ଲକ୍ଷ୍ମଣ କେବେ ବି ଚୁପ୍ ରହିବନି, କେବେ ବି ନୁହଁ। ଦେଖ ନିଶା, ଆମେ ତମ ଉପରେ ସନ୍ଦେହ କରୁନୁ, କିନ୍ତୁ କନଫ୍ୟୁଜନ ବି ତ ହେଇପାରେ ନା।
ହଁ ବୋହୂ, ରାମ ଆମର ଗର୍ବ, ଆମ ସାହସ।
ହଁ ହଁ ନିଶା, ମୋ ରାମ ଏମିତି ଗୋଟେ ସୂର୍ଯ୍ୟ ଯାହା ଦେହରେ ଟିକେ ବି ଦାଗ ନାହିଁ।
ହଁ ବୋଉମା ନିଶା, ଆମ ରାମ କେବେ ଚମତ୍କାର ଭାବରେ ମିଛ କଥା କହେନି। ତୁ ଭୁଲ ବୁଝିନି ମା।
ହଁ ବୋଉରାଣୀ, ତୋର କିଛି ଗୋଟେ ଭୁଲ ଧାରଣା ହେଇଥିବ। ତୁ ଗୋଟେ କାମ କର, ତୁ ତାକୁ ସବୁଦିନ ପାଇଁ ଭୁଲିଯା, ତୋ ମନରେ ପୁରା ପୋଛିଦେ, ହେଲା ସବୁ ଠିକ ହେଇଯିବ, ଭୁଲିଯା।
ହଁ, ତୋ ଶାଶୁ ଠିକ କଥା କହିଛି।
ହଁ, ତମେ କହୁଛ ମାନେ ଠିକ ହିଁ କହୁଥିବ। ମତେ କ୍ଷମା କରିଦିଅନ୍ତୁ ଭାଇ।
କିଛି ବି ଦରକାର ନାହିଁ ନିଶା, କ୍ଷମା ତ ଆମକୁ ମାଗିବା ଉଚିତ। ଏମିତି ଗୋଟେ ଖୁସିର ମୁହୂର୍ତ୍ତରେ ଏମିତି ସବୁ ହେଇଗଲା। We are so sorry. Lucky.
Nisha, ମୁଁ ଜାଣିଛି ଏ ଘରେ ତମେ ସମସ୍ତଙ୍କୁ ଭଲରେ ଚିହ୍ନିନ, ହେଲେ ଆଜି ଗୋଟେ ଜରୁରୀ କଥା ମନେ ରଖ। ମୁଁ ନିଜ ଉପରେ ସନ୍ଦେହ କରିପାରିବି, କିନ୍ତୁ ମୋ ଭାଇ ଉପରେ କେବେ ନୁହଁ।
ମୋ ପୁଅ ହେଲେ ମୋ କଥା କହିଲାନି, ମୋର ପ୍ରଶଂସା କଲାନି। ଏ ରାମ କଥା କହିଲା, ରାମର ପ୍ରଶଂସା କଲା। ହେ ଦେବୀ ମା, ଇଏ ମୋ ଜନ୍ମ କଲା ପୁଅଟି।
ମା, ବଡ଼ ମା, ଭାଉଜ, ଆପଣମାନେ ବିଧି ଆରମ୍ଭ କରନ୍ତୁ ପ୍ଲିଜ୍।
ଏ ରାମ ଲକ୍ଷ୍ମଣ ଯୋଡ଼ିକୁ ଭାଙ୍ଗିବା ପାଇଁ ମୋତେ କିଛି ବଡ଼ ପ୍ଲାନ୍ କରିବାକୁ ହେବ, ଯେମିତି ଗୋଟେ ଆଟାକରେ ଏ ସମ୍ପର୍କ ଛିନଛତ୍ର ହେବ।
ନିଶା, ଏ ମୁହଁ ଦେଖା ବିଧି କରି ଆଜି ଅଗସ୍ତି ପରିବାର ତତେ ଏ ଘରର ବୋହୂର ପରିଚୟ ଦେଉଛି, ତତେ ଏ ପରିବାରରେ ସାମିଲ କରୁଛି। ତେଣୁ ଆଶା କରୁଛି ଯେ ଆଗକୁ ଏ ଘରର ଇଜ୍ଜତ ଆଉ ସମ୍ମାନର ମାନ ରଖିବୁ, ଧ୍ୟାନ ରଖିବୁ ମା। ଯେମିତି ଭୁଲ ଆଜି ହେଲା, ସେମିତି ଭୁଲ ଯେମିତି ଆଗକୁ ଆଉ କେବେ ନ ହୁଏ।
ତୋ ପରିବାରର ଇଜ୍ଜତକୁ ମୁଁ ଯଦି ନିଲାମ ନ କରିଛି ନା, ତାହେଲେ ମୋ ନାଁ ବି ନିଶା ନୁହେଁ।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ଚିକି, ଚିକି, ଏ ମା, ତୁ ଠିକ ଅଛୁ ନା? ତୋ ମନରେ ଏତେ ଭୟ ଆଉ ତତେ ଏମିତି ବିଚଳିତ ଦେଖି ମତେ ବହୁତ ଡର ଲାଗୁଛି ମା। ଏ ମା।
ନାଇଁ ମା, ମୁଁ ଠିକ୍ ଅଛି। Don't worry mom, ସେମିତି କିଛି ବି ନାହିଁ। ମତେ ବାସ୍ ଇଂଲିଶ ମ୍ୟାଡ଼ାମଙ୍କ ପାଇଁ ଚିନ୍ତା ଲାଗୁଛି ମମ୍। ଆଜିର ଏ ଘଟଣା ପରେ ସେ ପୁରା ଭିତରୁ ଭାଙ୍ଗି ପଡ଼ିଛନ୍ତି ମମ୍।
ଚିକି, ତତେ ଏସବୁ କିଛି ଅଜବ ଲାଗୁନି? ନାଇଁ ମାନେ ମୁଁ କାଲି ଲେଟ୍ ନାଇଟ୍ରେ ହଲ୍ରେ ନିଶାକୁ ଦେଖିଥିଲି, ସେ ଫ୍ୟାମିଲି ଫଟୋ ଭାଙ୍ଗିବା କଥା କହୁଥିଲା, ଆଉ ଆଜି ଦେଖ କେମିତି ଘର ଭାଙ୍ଗୁ ଭାଙ୍ଗୁ ରହିଗଲା। ଏସବୁ ମତେ
ନାଇଁ ନାଇଁ ମମ୍, ସେମିତି କିଛି ବି ନାହିଁ, ସେମିତି କିଛି ବି ହେଇନି। ନିଶା ତା ଜାଗାରେ ଠିକ୍ ଅଛି, ଆଉ ଇଂଲିଶ ମିଡ଼ିୟମ୍ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଏଇଟା ତ ବାସ୍ ଗୋଟେ ଛୋଟ ଆକ୍ସିଡେଣ୍ଟ। ଆଉ ଆମେ ଯଦି ସେ କଥାକୁ ଏମିତି ବାରମ୍ବାର ଭାବିବା, ତାହେଲେ ଆମ ମନରେ ଏମିତି ସନ୍ଦେହ ଆରମ୍ଭ ହବ।
ହେଲେ ଚିକି, ତୋର ସନ୍ଦେହ କରିବା ଜରୁରୀ। ଦେଖ, ନିଶା ଏବେ ନୂଆ କରି ଏ ଘରକୁ ଆସିଛି, ତା ଉପରେ ଏମିତି ବିଶ୍ୱାସ କରିବାଟା
ଭୁଲ ନୁହେଁ ମମ୍। ଯେତେବେଳେ ମୁଁ ଏ ଘରକୁ ମୋ ଇଂଲିଶ ମିଡ଼ିୟମଙ୍କ ହାତ ଧରିକି ଆସିଥିଲି, ସେତେବେଳେ ଏ ଘର ମୋତେ ଆପଣେଇ ନେଇଥିଲା। ତାହେଲେ ଆଜି କାହିଁକି ନିଶାକୁ ଆପଣେଇ ପାରିବନି? ମମ୍, ତମେ ତା ପାଇଁ ନା ମନରେ ଏମିତି ଭୁଲ ଧାରଣା ଆଣନି। ସିଏ ବି ପରିବାର ସଦସ୍ୟ। ଆମେ ଯଦି ତାକୁ ଏମିତି ପରପରି ବ୍ୟବହାର କରିବା ତାହେଲେ ତାକୁ ଭଲ ଲାଗିବନି, ଆଉ ଏମିତି ତାକୁ ପରପରି ବ୍ୟବହାର କରିବାଟା ବି ଉଚିତ ନୁହଁ।
ଚିକି, ଚିକି, ତୁ କାହିଁକି ବୁଝୁନୁ? ଟିକେ ବୁଝିବା ପାଇଁ ଚେଷ୍ଟା କର ମା।
ମମ୍, ମୁଁ ଇଂଲିଶ ମିଡ଼ିୟମ କୁଆଡ଼େ ଗଲେ? ସେ କୋଉଠି ଅଛନ୍ତି? ମୋତେ ତାଙ୍କ ସହିତ ଯାଇକି ଟିକେ କଥା ହେବାର ଅଛି। ମୁଁ ତାଙ୍କ ପାଖକୁ ଯିବି। ସେ କାହାନ୍ତି ମମ୍?
ଚିକି,
ମୁଁ ଯାଉଛି ମମ୍। ସେ କୋଉଠି ଅଛନ୍ତି?
ଚିକି, ମା, ମା, ମୋ କଥା ଟିକେ ଶୁଣ। ଚିକି, ଚିକି, ରହ ଚିକି। ମୁଁ ତତେ କେମିତି ବୁଝେଇବି ମୁଁ ବୁଝିପାରୁନି। ହେଲେ ସେ ଝିଅ ମତେ ଜମାରୁ ବି ଠିକ୍ ଲାଗୁନି। ଆଉ ଆଜିର ଘଟଣା ପରେ ତ ପୁରା ଜଣା ପଡ଼ିଗଲା ଯେ ସେ ଝିଅ ଜମାରୁ ବି ଠିକ୍ ନୁହଁ। ମୁଁ ତାକୁ ତୋ ସହିତ କିଛି ବି ଖରାପ କରିବା ପାଇଁ ଦେବିନି। ହେଲେ ତା ପୂର୍ବରୁ ମତେ ତତେ ତୋ ଅଧିକାର ଦେବାକୁ ହବ। ତାପରେ ମୁଁ ତା କଥା ବୁଝିବି।
ମୋ ସହିତ ଇଏ କଣ କରୁଛନ୍ତି? ଇଂଲିଶ ମିଡ଼ିୟମ ଆଉ ଲକି ଏକା କଥା ହେବା ଦରକାର। ହୁଏତ ତାପରେ ଇଂଲିଶ ମିଡ଼ିୟମଙ୍କର ମନ ଟିକେ ହାଲକା ହେଇଯାଇପାରେ।
ସହରର ନମ୍ବର 1 ଲୟର, ହେଲେ ଅଭ୍ୟାସ ଆଜି ବି ଛୋଟ ପିଲାଙ୍କ ପରି। ତୋର ମନେ ଅଛି ଭାଇ, ଯେତେବେଳେ ତୋର ଏମିତି ମନ ଦୁଃଖ ହୁଏ ତୁ ଆସିକି ଏମିତି ଏକା ବୁଲୁ ଆଉ ସବୁ ରାଗ ଖାଇବା ଉପରେ ସୁଝ। ଛାଡ଼ ଭାଇ, ଯାହା ବି ହେଲା ନେ ଖାଇଦେ, ମୁହଁ ଖୋଲ ନେ।
ନିଜ ଭାଇ ହାତରୁ ବି ଆଜି ଖାଇବୁନି?
ଲକି, ନିଶା ଠିକ ଅଛନ୍ତି ତ? ଆକ୍ଚୁଆଲି ଲକି ଦେଖେ, ଯାହା ବି ସବୁ ହେଲା।
ଭାଇ, ତୁ ମୋତେ ଯେମିତି ସବୁବେଳେ କହୁନା, ଲକି କେ ବଚ୍ଚେ, ବ୍ରୋ, ଲିଟିଲ ବ୍ରୋ, ତୁ ମୋତେ ସେମିତି ଡାକ ପ୍ଲିଜ୍। ଏ ଯୋଉ ତୁ ଲକି କହୁଛୁ ନା, ମୋତେ ବହୁତ ଅଲଗା ଲାଗୁଛି।
ଲକି, ସେତେବେଳେ ଯାହା ବି ସବୁ ହେଲା ଗୋଟେ କନଫ୍ୟୁଜନ ଥିଲା, ଆଉ କିଛି ବି ନୁହଁ। ତାପରେ ବି ତୁ ଯଦି ତୋ ଭାଇକୁ ଦୋଷୀ ବୋଲି ମାନୁଛୁ, ତାହେଲେ I am so sorry.
8 ଷ୍ଟାଣ୍ଡାର୍ଡରେ ବାଇକ୍ ଚଲେଇବା, 10thରେ ଗିଟାର ବଜେଇବା, ବ୍ରେକ୍ ଡ୍ୟାନ୍ସ, ଏତେ ଭଲ ପାଠ ପଢ଼ିବା, ମୁଁ ମୋ ଲାଇଫରେ ଯାହା ବି ବେଷ୍ଟ ଶିଖିଛି ନା ଭାଇ, ସବୁ ତୋଠୁ ଶିଖିଛି। ଜାଣିଛୁ, ମୁଁ ସ୍କୁଲରେ ମୋ ସାଙ୍ଗମାନେ ଯେତେବେଳେ କୁହନ୍ତି ଯେ ବଡ଼ ହେଲେ କିଏ ଡକ୍ଟର ହେବେ, ପାଇଲଟ ହେବେ, ଇଞ୍ଜିନିୟର ହେବେ, ସେତେବେଳେ ମୁଁ କ'ଣ ହେବି କୁହେ ଜାଣିଛୁ? ରାମ ଅଗସ୍ତି। ତୁ ଖାଲି ମୋ ବଡ଼ ଭାଇ ନୁହଁ, ତୁ ମୋ ରୋଲ ମଡେଲ, ମୋ ହିରୋ। ଆଉ ହିରୋ କାହା ଆଗରେ ବି ମୁଣ୍ଡ ନୁଆଏନି ଭାଇ, ତା ଲିଟିଲ ବ୍ରୋ ଆଗରେ ବି ନୁହଁ। ଭାଇ, ନିଶାଙ୍କ ତରଫରୁ ମୁଁ ତତେ କ୍ଷମା ମାଗୁଛି।
ନାଇଁ ନାଇଁ ଲକି, ନାଇଁ। लकी के बच्चे, thank you so much. ମୁଁ ଜାଣିଛି ତୁ ବି ଏପର୍ଯ୍ୟନ୍ତ ଖାଇନଥିବୁ। ଆରେ ବହୁତ ଜୋର ଭୋକ ହେଲାଣି, ଚାଲ ଖାଇବା, ଚାଲ ମିଶିକି ଖାଇବା, ସାଙ୍ଗ ହେଇକି ଦି ଭାଇ ଖାଇବା, ଚାଲ ଚାଲ।
ହାଏ ମମି, ନିଶା, ତୁ କିଛି କାମ ଅଛି କି?
କ୍ଷମା କରିବେ ଦିଦି, ମତେ ଲାଗିଲା ମତେ ରାମ ଭାଇଙ୍କଠୁ କ୍ଷମା ମାଗି ନେବା ଦରକାର। କାଳେ ମୋ ପାଇଁ ଦୁଇ ଭାଇଙ୍କ ସମ୍ପର୍କରେ ଫାଟ ସୃଷ୍ଟି ନ ହେଇଯାଉ।
ନିଶା, ଯଦି କେହି କଟୁରୀ ଆଣିକି ବି ଟ୍ରାଏ କରିବ ନା, ତାହେଲେ ବି ଏଇଟା ପସିବଲ ନୁହେଁ। ସନ୍ଦେହର ଅନ୍ଧକାରକୁ ଦୂର କରିବା ପାଇଁ ବିଶ୍ୱାସର କେବଳ ଟିକେ କିରଣ ହିଁ ଯଥେଷ୍ଟ ହେଇଥାଏ ନିଶା। ଆଉ ଏଇଠି ତ ବିଶ୍ୱାସର ସୂର୍ଯ୍ୟ ଉଦୟ ହେଇସାରିଛି, ଦେଖ। ନିଶା, ତୁ ବି କୋଉ ବି କାରଣରୁ ନିଜକୁ ଦୋଷୀ ଭାବନି। ଏସବୁ ଯାହା ବି ହେଲା, ଏସବୁରେ ତୋର କିଛି ବି ଭୁଲ ନଥିଲା।